ସ୍ୱାଗତ କରୁଛି ଆପଣଙ୍କ ବିଶେଷ ଖବରକୁ। ଦେଖନ୍ତୁ ପଟ୍ଟନାୟକ ବାବୁ, ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏଭଳି ଭୟଭୀତ, ଯାହାକି ଯେଉଁ ପଞ୍ଚାୟତ ଉପନିର୍ବାଚନ ଥିଲା, ତାକୁ ତାରିଖ ଘୋଷଣା ହେଇଥିଲେ ମଧ୍ୟ ତାକୁ ପୁଣି ସ୍ଥଗିତ ରଖାହେଲା। ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ମନରେ ଗୋଟେ ହାରିଯିବାର ଗୋଟେ ଭୟ ରହିଛି ବୋଲି?
ଦେଖନ୍ତୁ, ଆମର 21 ତାରିଖ ଦିନ ରାଜଭବନ ଛକରେ ଆମେ ଯେଉଁ ପ୍ରକାର ଗୋଟେ OBC ସଂରକ୍ଷଣ ପାଇଁ ଆମେ ଯେଉଁ ଗୋଟେ ମିଟିଂ କଲୁ ବିଜେଡ଼ି ତରଫରୁ, ସେ ଲୋକ ଦେଖିକି ଭାରତୀୟ ଜନତା ପାର୍ଟି ଯେଉଁ ପଞ୍ଚାୟତ ଇଲେକ୍ସନ ନିର୍ବାଚନ କମିଶନର ଯେଉଁ ଘୋଷଣା କଲେ ଦିନ 11ଟାରେ, ଠିକ୍ ସନ୍ଧ୍ୟା 5ଟା ପରେ 7 ଘଣ୍ଟା ନ ପୂର୍ବରୁ ଯେଉଁ ବନ୍ଦ କରିଦେଲେ ମୌସୁମୀ ଆସିବେ କହିକି, ତାଙ୍କେ ଲୋକ ଦେଖିକି ଡରିଗଲେ। ଯେଉଁ ପ୍ରକାର ଗହଳି ହେଇଥିଲା ରାଜଭବନ ଛକରେ, 20,000 25,000 ଲୋକ ଦେଖିକି ତାଙ୍କେ ଡରିଗଲେ। ସେଇଟା ଟ୍ରେଲର ଥିଲା ଆମର। ବହୁତ ନିର୍ବାଚନର ଲୋକ ଆସିନଥିଲେ, କିଛିଟା କିଛିଟା ଏ ଆଖପାଖ ଅଞ୍ଚଳର, ଭୁବନେଶ୍ୱର କଟକର ଲୋକ ଆସିଥିଲେ। ସେ ଲୋକ ଦେଖି ଆଗେ ଡରିଗଲେ। ମୌସୁମୀ ପ୍ରଭାବ ଇଲେକ୍ସନକୁ, ପଞ୍ଚାୟତ ଇଲେକ୍ସନକୁ କିଛି ଆବଶ୍ୟକତା ନାହିଁ। ସେଟା ଗୋଟେ ଫେକ୍ ମାନେ କଥା କହିକି ମୌସୁମୀ ଆସୁଛି ଓଡ଼ିଶାକୁ। ମୌସୁମୀ ଆସିଲେ ମୌସୁମୀ ତା ବାଟରେ ଆସିବ। ପଞ୍ଚାୟତ ଭୋଟ ଲୋକ ସ୍କୁଲ ଭିତରେ ଦେବେ, ମୌସୁମୀ କି ତାଙ୍କୁ କିଛି ଲିଙ୍କ ନାହିଁ। ଏ ସରକାର ଡରିଗଲାଣି ଯେ ଆଙ୍କେ ପଞ୍ଚାୟତ ଇଲେକ୍ସନରେ ଡୋର୍ ଟୁ ଡୋର୍ ବୁଲି ପାରିବେନି କି କୌଣସି ଗୋଟିଏ ଘରକୁ ଯାଇକି ବି କିଛି କହିପାରିବେନି। ଲୋକ ଚପଲ କାଢ଼ିକି ବାଡ଼େଇବେ। ଏମାନଙ୍କର ସବୁ କଳା କାରନାମା ଜଣା ପଡ଼ିସାରିଲାଣି। ଏମାନେ ପଞ୍ଚାୟତ ଇଲେକ୍ସନରେ ହାରିବେ ବୋଲି ସେ ଗୋଟେ ଭୟ କରିକି ମୌସୁମୀ ବାୟୁ ନାଁରେ ମୌସୁମୀ ଆସୁଛି ପାଣିପାଗ ସୂଚନା କେନ୍ଦ୍ର କହିକି, ମିଛ କହିକି ଆଙ୍କେ ସ୍ଥଗିତ ରଖିଦେଲେ।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଭୟଭୀତ ହେଲା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିଲା, କିନ୍ତୁ ଲାଗୁଛି ଯେ ଯେଉଁ ମୌସୁମୀ ପରେ ଯଦି ରଣନୀତି ପ୍ରସ୍ତୁତ କରିବ, ହୁଏତ ଯେତିକି ଯେଉଁ ଶହେ କେତୋଟି ବର୍ତ୍ତମାନ ପଞ୍ଚାୟତର ଯେଉଁ ଉପନିର୍ବାଚନ ହେବ, ସେଥିରୁ ଅଧାରୁ ଅଧିକ ନେଇଯାଇପାରିବେ ନା ତ?
ଆପଣ ଦେଖନ୍ତୁ, ଆପଣ ଗଣମାଧ୍ୟମ ବନ୍ଧୁମାନଙ୍କୁ ମୋ ଦ୍ୱାରା ଆଜି ଜଣାଇ ଦେଉଛି, ଆଙ୍କେ ବିଜେପି, ଭାରତୀୟ ଜନତା ପାର୍ଟି ଯେବେ ବି ଇଲେକ୍ସନ୍ କରିବେ, ଆଙ୍କାର ଖାତା ଖତିଆର ନଥିବ। ବିଜୁ ଜନତା ଦଳ ପୁରା ଭୋଟ ନେବ। ବିଜୁ ଜନତା ଆଗାମୀ 2027 ପଞ୍ଚାୟତ ନିର୍ବାଚନରେ ପୌର ପରିଷଦ, ଆମର ଜିଲ୍ଲା ପରିଷଦ, ଆମ ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ୍, NAC chairman ସବୁ ଆମ ବିଜେଡ଼ିରେ ଆସିବ। ଏମାନେ ଧରାଶାୟୀ ହେବେ, ହାରିବେ। ଏମାନେ ଆଉ ମୁହଁ ଦେଖାଇ ପାରିବେ ନାହିଁ। ସବୁ ବ୍ରହ୍ମରାକ୍ଷସ ଭଳିଆ ହେଉଛନ୍ତି, ଖାଇବି ଖାଇବି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଗୋଟିଏ MLA, ଗୋଟିଏ ଜେଇକି, ଗୋଟିଏ SDOକୁ ମାସକୁ 3 ଥର ତାକୁ ମାଗୁଛି ପଇସା। ସେ SDO କେମିତି ଦେବ? କାମ ଚାଲି ତ ଦେବ। ଇରିଗେସନ୍ ଡିପାର୍ଟମେଣ୍ଟ ହଉ କି RD department ହଉ କି ଆମର PW department ହଉ, ଗୋଟେ ଜେଇକି ତିନି ତିନି ଥର ପଇସା ମାଗିଲେ ଅଫିସର ବି ଆଙ୍କ ଉପରେ ଖପା ହେଇଛନ୍ତି। ଏମାନଙ୍କର ସରକାର ଅପାରଗତା ସରକାର, ଏ ସରକାର ବଦଳିବା ଦରକାର।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହୁଏତ ଆଉ ମାତ୍ର କେତୋଟି ଦିନ ପରେ ତାର ଏକ ବର୍ଷ ପୂର୍ତ୍ତି ପାଳନ କରିବ। ତାପରେ ଯେଉଁ ପ୍ରଶ୍ନ ରହିବ, ସାଧାରଣ ଲୋକମାନଙ୍କର ଯେଉଁ ପ୍ରଶ୍ନ ରହିବ, ସେ ପ୍ରଶ୍ନକୁ ସାମ୍ନା କରିପାରିଲା ଭଳି ଆପଣଙ୍କୁ ଅନୁଭବ ହେଉଛି?
ଆପଣ ଦେଖୁନାହାନ୍ତି ଲୋକ କେମିତି ରାଜରାସ୍ତାରେ ଓହ୍ଲେଇକି କେମିତି କଥା କହୁଛନ୍ତି। ଗାଁରୁ, ୱାର୍ଡ଼ରୁ ପଞ୍ଚାୟତ, ପଞ୍ଚାୟତରୁ ଆମର ସହର, ସହରଠୁ ରାଜଧାନୀ, ସବୁ ଜାଗାରେ ଲୋକଙ୍କର ବିଶ୍ୱାସ ପଡ଼ିଛି ଭାରତୀୟ ଜନତା ପାର୍ଟି ଉପରେ। ଏ ସରକାର କିଛି ନାହିଁ। ଏ ସରକାର ଖାଣ୍ଟି ଗାଡ଼ିରେ ବାନା ଲଗେଇକି ଆଗେ ବୁଲିବା ସରକାର, ଆଙ୍କେ କାମ ପାଇଁ କିଛି ନୁହନ୍ତି। ଆପଣ ବି ଆଜିକା ଡେଟ୍ରେ ମନେ ରଖନ୍ତୁ, 2029ରେ ଫିର୍ ବିଜେଡ଼ି ଆସିବ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ବହୁତ ବହୁତ ଧନ୍ୟବାଦ।